ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଏୟାରଲିଫ୍ଟ କଥା ତ ନିଶ୍ଚିତ ଶୁଣିଥିବେ। କାହାର ଅତ୍ୟଧିକ ଦେହ ଖରାପ ହେଲେ ଜରୁରୀକାଳୀନ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଏ। ଏମିତିକି କରୋନା ମହାମାରୀ ସମୟରେ କେତେଜଣଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। କିନ୍ତୁ ଆପଣ କେବେ ଶୁଣିନଥିବେ ବି ବାହାଘର ପାଇଁ ଏୟାରଲିଫ୍ଟ କଥା, କିନ୍ତୁ ଏହା ସତ୍ୟ। ନିଜ ବିବାହ ପାଇଁ ସୀମାରୁ ଏୟାରଲିଫ୍ଟରେ ଆସିଲେ ଯବାନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଆଦିପୁରା ଗ୍ରାମରେ। ଘରର ଏକମାତ୍ର ଯବାନ ପୁଅର ବିବାହ ପାଇଁ ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିବା ବେଳେ ସାଜସଜା ମଧ୍ୟ ସରିଥିଲା। କିନ୍ତୁ ବିବାହ ବେଳକୁ ପୁଅ ଆସିପାରିଲା ନାହିଁ। ତେଣୁ ଉଭୟ ପକ୍ଷଙ୍କ ନିଷ୍ପତ୍ତିରେ ବିବାହ ତାରିଖ ଘୁଞ୍ଚାଇ ଦିଆଯାଇଥିଲା। ପରିଶେଷରେ ଭାରତୀୟ ସୈନ୍ୟ ବିଭାଗ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରୁ ଯବାନଙ୍କୁ ଏୟାରଲିଫ୍ଟ ଯୋଗେ ଘରକୁ ପଠାଇଥିଲା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଆଦିପୁରା ଗାଁର ଖଗେଶ୍ୱର ବେହେରାଙ୍କ ଏକମାତ୍ର ପୁଅ ନାରାୟଣ ବେହେରା, ଯିଏକି ଆଜକୁ 4 ବର୍ଷ ହେବ ସୀମା ସୁରକ୍ଷା ବଳରେ ଯୋଗଦେଇ ଜାମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖାରେ ଯବାନ ଭାବେ ନିୟୋଜିତ ଅଛନ୍ତି। ଆଉ ଏପଟେ ନାରାୟଣଙ୍କ ବାହାଘର ଏପ୍ରିଲ ମାସ 28 ତାରିଖରେ ସ୍ଥିର କରାଯାଇଥିଲା। ସେଥିପାଇଁ ପରିବାର ପକ୍ଷରୁ ସୀମା ସୁରକ୍ଷା ବଳର କେନ୍ଦ୍ରୀୟ କାର୍ଯ୍ୟାଳୟକୁ ପଠାଇ ଦେଇଥିଲେ।
ପୁଅର ଛୁଟି ମାସେ ପୂର୍ବରୁ ଆମେ ଛୁଟି ଆବେଦନ କରିଥିଲୁ, କାର୍ଡ଼ ମଧ୍ୟ ପଠାଇଥିଲୁ। କିନ୍ତୁ ସେଠି ଅଧିକ ବରଫ ବର୍ଷା ଯୋଗୁଁ ପୁଅର ଛୁଟି, ପୁଅ ଆସିପାରିଲାନି। ପୁଅ ଆସିପାରିଲାନି ଯେହେତୁ ଆମେ ଫେର ଅଫିସରକୁ ଫେର ଆଉ ଥରେ ନିବେଦନ କଲୁ। ନିବେଦନ କରିବା ପରେ ଅଫିସର ଘରକୁ ଫୋନ୍ କଲେ, ବୁଝିଲେ ଡିଟେଲ୍ କଥା। 2 ତାରିଖରେ ବାହାଘର ଘୁଞ୍ଚା ହେଇଥିଲା। ଆମଠୁ ସବୁ ଶୁଣିକିରି ଏଠୁ ଅଫିସର କହିଲେ ଯେ କାଲି ସକାଳୁ ପୁଅର ଛୁଟି ମଞ୍ଜୁର ହେଇଯାଇଛି। ଯେହେତୁ ପୁଅ ଯାଇଛି ବିଏସ୍ଏଫ୍ରେ ଦେଶର ସେବା କରିବା ପାଇଁ, ସେ ଜଣେ ବୀର ସୈନିକ, ମୁଁ ବି ଜଣେ ବୀର ସୈନିକର ମା', ସେଥିପାଇଁ ମୋ ମନରେ ବହୁତ ଗର୍ବ। ଆଉ ପୁଅର 2 ତାରିଖରେ ଛୁଟି ଆବେଦନ ହେଲା, ସେଥିପାଇଁ ବାହାଘର ପାଇଁ ଆମେ ପରିବାର ଲୋକ ସବୁ ଖୁସି ଅଛୁ, ଖୁସି ସହକାରେ ବାହାଘର କରିବୁ।
ବାହାଘର 28 ତାରିଖରେ ଠିକ୍ ହେଇଥିଲା। ବରଫ ଯୋଗୁଁ ଭାଇ ଆସିପାରିନଥିଲା, ଛୁଟି ମିଳିଥିଲେ ବି ଆସିପାରିନଥିଲା ବରଫ ରାସ୍ତାରେ ଫିଟି ନଥିବାରୁ। ତେଣୁ ଆମେ ବାହାଘର 2 ତାରିଖ ଘୁଚେଇଛୁ। ଆଉ ଭାଇର ଏୟାର ଲିଫ୍ଟ କରି ଭାଇକୁ ଅଣାଯାଇଛି। ଯେହେତୁ ଆମ ଭାଇ ସେନାରେ ଚାକିରି କରିଛି, ସେଥିପାଇଁ ଆମେ ତ ବାହାଘର ଡେଟ୍ଟା ମାନେ ଘୁଚେଇଦେଲୁ ପଛକୁ, କିଛି ଅସୁବିଧା ନାହିଁ। ଆମେ ବହୁତ ଖୁସିରେ ବାହାଘର କରିବୁ, ଆଉ ଆମର କିଛି ଅସୁବିଧା ନାହିଁ, ବହୁତ ଖୁସି ଅଛି।
କିନ୍ତୁ ନିୟନ୍ତ୍ରଣ ରେଖାରେ ପ୍ରବଳ ତୁଷାରପାତ ଯୋଗୁଁ ନାରାୟଣ ନିର୍ଦ୍ଧାରିତ ବିବାହ କାର୍ଯ୍ୟ ପୂର୍ବରୁ ଘରକୁ ଆସିପାରିନଥିଲେ, ଯାହାଫଳରେ କି ବିବାହ ମେ ମାସ 2 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ତେବେ ଭାରତୀୟ ସୈନ୍ୟ ବିଭାଗ ନାରାୟଣଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଶ୍ରୀନଗର ଅଣାଯାଇ ଘରକୁ ପଠାଇ ଦିଆଯାଇଥିଲା। ତେବେ ନାରାୟଣ ଏପ୍ରିଲ 29 ତାରିଖରେ ଘରେ ପହଞ୍ଚିଥିଲେ। ଘରେ ଯବାନ ପୁଅକୁ ପାଇ ପରିବାର ଲୋକେ ବହୁ ଖୁସି ଥିବାବେଳେ ଭାରତୀୟ ସୈନ୍ୟ ବିଭାଗକୁ ଧନ୍ୟବାଦ ଅର୍ପଣ କରିଛନ୍ତି ପରିବାର ଲୋକେ।
ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆହେଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ ଆଇଜି ସାହେବ ଥିଲେ, ସିଓ ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା। ସେଥିପାଇଁ ମୁଁ ସମସ୍ତ ମୋ ବିଏସ୍ଏଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଫାଷ୍ଟ। ତାପରେ ଆମ ଘର ଲୋକ ସମସ୍ତେ ଏବେ ଖୁସି ଅଛନ୍ତି, ଆଉ ସବୁଠୁ ଖୁସି ଅଛି ମୁଁ ନିଜେ ବେଶୀ ଖୁସି ଅଛି।
କେତେ ତାରିଖ ପାଇଁ ପୁଣି ବାହାଘର ସ୍ଥିର?
27 ତାରିଖରେ ବାହାଘର, 28 ତାରିଖରେ ବାହାଘର ଥିଲା। ଯେହେତୁ ମୁଁ ଆସି ନପାରିଲି, 26 ତାରିଖରେ ଲାଷ୍ଟ ମୁଁ ଆସିଲି। ଏବେ ମୋର 2 ତାରିଖରେ ବାହାଘର ସ୍ଥିର ହେଇଛି, ଆଉ ମୁଁ ନିଜେ ବି ମଧ୍ୟ ଖୁସି ଅଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।